ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଜକା ମୁଇଁ ବହୁତ ଜଣ କହିଥିଲେ ମୋତେ ହୋମ୍ ଟୁର୍ କରାବାର୍ ଲାଗି। ମୁଇଁ ଆଜ୍ ଆପଣମାନଙ୍କୁ ମୋର ହୋମ୍ ଟୁର୍ କରାମି। ତ ଚାଲୁନ୍ ଦେଖ୍ମା ଆମର ଘର୍। ଦେଖୁନ୍, ଏଇଟା ପହଲା ଆମେ ବାଟେ ଧାନ ଶୁଖେଇଛୁଁ, କଟା ହେଇଛେ ଧାନ, ତ ଟିକେ ଉଦା ହେଇଛେ ବେଲେ ଶୁଖେଇ ଦେଇଛୁଁ। ତାରପରେ ଏଇଟା ଦେଖୁନ୍ ଏଣ୍ଟ୍ରି ଗେଟ୍। ଏଇଟା ଗୋଟେ କ୍ୱାର୍ଟର। ତ ଏଇଟା ଇନ ମୁଇଁ ଦୁକାନ ସାମାନ ରଖିଦେଇଛେଁ। ଇନ ସଫା ପକେଇଥିଲୁ, ତ ଇହାଦେ ମୁଇଁ ଦୁକାନ ସାମାନ ରଖା ହେଇଛେ, ରଖିଦେଇଛୁଁ। ତାରପରେ ଏଇଟା ଗୋଟେ କ୍ୱାର୍ଟର, କ୍ୱାର୍ଟର ତ ନି କୁହାଯାଏ, ବାକି ଆମେ ଇନ ଡାଇନିଂ ପକେଇଛୁଁ। ରନ୍ଧା ଘରରୁ ସୁବିଧା ହେବା ବୋଲି ଇନ ଡାଇନିଂ ପକେଇଛୁଁ। ତାରପରେ ଯିମା ରନ୍ଧା ଘରକେ। ଆଉ ଦେଖୁନ୍, ଏଇଟା ମୁଇଁ ପାଉଁଶ ତଲେ ଏଇଟା ତ ଇନ ମୁଇଁ ଫ୍ରିଜ୍ ରଖିଛେଁ। ଆଉ ଏଇଟା ଦେଖୁନ୍, ପିଆଜ ଘିନି କରି ରଖିଛୁଁ ଏଇଟା। ଆଉ ତାରପରେ ଏଇଟା ଦେଖୁନ୍ ଆମର କିଚେନ୍। ଏଇଟା ମୁଇଁ ଖୁରିନା ଷ୍ଟାଣ୍ଡ ରଖିଛେଁ ଏନ୍ତା ଦେଖୁନ୍। ଆଉ ଇ ସାଇଡ଼୍ରେ ଏଇଟା ଡବା ମାନେ ରଖିଛେଁ। ଆଉ ଏଇଟା ଗ୍ୟାସ୍। ଆଉ ଏଇଟା ମୁଇଁ ମନି ପ୍ଲାଣ୍ଟଟେ ଜଗେଇଛେଁ। ଦେଖୁନ୍, ଏଇଟା ମନି ପ୍ଲାଣ୍ଟ ଇନ ରଖିଦେଇଛେଁ। ବାକି ରଖସନ୍ କି ନାଇଁ ଯେ ନି ଜାନି, ତ ମୁଇଁ ରଖିଦେଇଛେଁ। ଆଉ ଏଇଟା ଇଣ୍ଡକ୍ସନ୍ ରଖିଛେଁ। ଆଉ ଏଇଟା ଦେଖୁନ୍ ଇତରାକେ ଏଇଟା ଡବା ରଖିଛେଁ, ମସଲା ଡବା। ଆଉ ଏନ୍ତା ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ତୁନ୍ ଶାଗ ରଖ୍ସି ମୁଇଁ ଏଇ ଜାଗାରେ। ଆଉ ଏଇଟା ଡ୍ରାମ୍ ଗୋଟେ ରଖିଛେଁ ପାଏନ୍ ରଖବାର୍କେ। ଆମର ଇନ ଖାଇବାର୍ ପାଏନ୍ ଫିଟିଂ କରାନି ହେ, ତ ବାହାରୁ ଆନସୁଁ ବୋରିଂନୁ ଆମର୍। ଆଉ ଏଇଟା ଚାଉଳ ରଖିଛେଁ ଇନ। ଏଇଟା ଖୁରିଗିନା ମାନେ ପେନ୍ ନିଝିରବା ବୋଲି ଏଥିରେ ପହିଲା ରଖିଦେସି, ଆଉ ତାରପରେ ଖୁରିଗିନା ଷ୍ଟାଣ୍ଡରେ ରଖ୍ସି। ଆଉ ଏଇଟା ଏନ୍ତା କରି ମୁଇଁ ରଖିଛେଁ। ଏଇଟା ଦେଖୁନ୍ ବେସିନ୍, ଆଉ ବେସିନ୍ରେ ଖୁରିଗିନା ବି ପଡ଼ିଛେ ତେ। ଆଉ ଏଇଠାନେ ମୁଇଁ ରଖିଛେଁ ଡଷ୍ଟବିନ୍। ଏଇଟା ଦେଖୁନ୍ ଆମର କେଣ୍ଡି, ସିଡ଼ିର ପାଇପ୍ରେ ଆମେ ବାନ୍ଧିଛୁ କେଣ୍ଡିକେ। ତାରପରେ ଦେଖୁନ୍ ଏଇଟା ଆମର ବେଡ଼ରୁମ୍। ଆଉ ଏଇଟା ବେଡ୍ ପଡ଼ିଛେ ଦେଖୁନ୍। ସବୁବେଲେ ତ ମୁଇଁ ଇନ ଭିଡ଼ିଓ ବନଉଛେଁ। ତ ଏଇଟା ବେଡ୍। ଆଉ ଏଇଟା ଉପରେ ମୁଇଁ ଏନ୍ତା କରି ରଖିଛେଁ ସାମାନ, ବାକସ୍ ମାନେ, ସୁଟକେସ୍ ମାନେ, କାଣା ବ୍ୟାଗ୍ ମାନେ ହେନ୍ତା। ଆଉ ଏଇଟା ରଖିଛେଁ ଚୁଡ଼ି ଚୁଡ଼ା ହେନ୍ତା ସାମାନ ମାନେ। ଆଉ ଏଇଟା ମୋର ହଜବେଣ୍ଡର, ତାକର କାଗଜପତ୍ର କାଣା ହେନ୍ତା ସବୁ ଜିନିଷ୍ ରଖ୍ସନ୍। ଆଉ ଏଇଟା ଗୋଦରେଜ୍ ଦେଖୁନ୍, ଆଉ ତାର୍ ଉପରେ ରଖିଦେଇଛେଁ ଟେଡ଼ିକେ। ବଟେ ତ ଯେ ତଲେ ରଖିଲେ ଜାଗା ନି ହେବା, ସେଥିର୍ଲାଗି ମୁଇଁ ଉପରେ ଥୋଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ର୍ୟାକ୍ ଯେନ୍ ମୁଇଁ ମଗେଇଥିଲି। ଆଉ ଏଇଟା ମୋର୍ ଡ୍ରେସିଂ ଟେବୁଲ୍। ଇ ସାଇଡ଼୍ରେ ମୁଇଁ ଡ୍ରେସିଂ ଟେବୁଲ୍ ରଖିଛେଁ। ଆଉ ଏଇଟା ର୍ୟାକ୍ ବନବା ନି ବନବାର୍ ତେ ଦେଖୁନ୍, ହେନ୍ତା ହିଁ ପଡ଼ିଛେ, ବନାମା। ଆଉ ତାରପରେ ମୁଇଁ ଏଇଟା ଦେଖୁନ୍, ଇ ସାଇଡ଼୍ ଭିତରକେ ମୁଇଁ ଏଇଟା କପ୍ ପ୍ଲେଟ୍ କାଣା କାଣା ମାନେ ବି ରଖିଦେଇଛେ ଏନ୍ତା। ସବୁ ଜିନିଷ୍କେ ବାହାରେ ରଖିଲେ ଗୁଣ୍ଡ ଉଡ଼ିଯିବା ବୋଲି ଏନ୍ତା ହିଁ ରଖିଦେଇଛେ ଡ୍ର ଭିତରେ। ଆଉ ତାରପରେ ଏଇଟା ଦେଖୁନ୍ ବିକି ପଢ଼ସି ଇନ, ତାର ବହିପତ୍ର ସବୁ ରଖିଛେ ଟେବୁଲ୍। ଏଇଟା ଲାଇଟ୍ ବି, ପେନ୍ ବୋତଲ ସବୁ ଜିନିଷ୍ ରଖିଛେ। ଆଉ ଇନ ବିକି ପଢ଼ସି। ଆଉ ଇ ସାଇଡ଼୍କେ ମୁଇଁ ମାସ୍କ ମାନେ ଉଲେଇ ଦେଇଛେଁ। କେନ୍କେ ବାହାରିଲା ବେଲେ ଜଲ୍ଦି ଲଗେଇ କରି ଯେଇ ହେବା ଟପ୍ କରି ଧରିକରି, ତ ସେଥିର୍ଲାଗି ମୁଇଁ ଇନ ଉଲେଇ ଦେଇଛେଁ। ଏଇଟା ବାରିଆଡ଼ର ଗେଟ୍, ଇଆଡ଼ୁ ବାରିଆଡ଼େ ଯାଏସୁଁ। ଆଉ ଏଇଟା ଉପରକେ ଯିବା ରାସ୍ତା ସିଢ଼ି।
ଆଉ ତାରପରେ ଦେଖୁନ୍ ଏଇଟା ବାରଣ୍ଡା। ଆଉ ଦେଖୁନ୍, ଏଇଟା ମୁଇଁ ଇନ ଟିଭି ରଖିଛୁ, ଏନ୍ତା ହିଁ ଟିଭି ଆମର୍। ଆଉ ଏଇଟା ମୁଇଁ ଆନଲା ଟିଭି ଏ, ଇନ ରଖିଦେଇଛୁ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍କେ ଆପଣମାନଙ୍କୁ କାଣା ଦେଖାମି, ତ ଚାଲୁନ୍ ଫେର୍ ଆଉ ଗୋଟେ ଦେଖ୍ମା ବେଡ଼ରୁମ୍। ଦେଖୁନ୍, ଏଇଟା ଗୋଟେ ବେଡ଼ରୁମ୍। ତ ଏଇଟା ବେଡ଼୍ ପଡ଼ିଛେ, ଏଇଟା ମୁଇଁ ଆନଲା ବେଡ଼୍। ଆଉ ଏ ଜାଗାରେ ଆମେ କୁଲର୍ ରଖିଛୁ। ଆଉ ଆମର୍ ପୂଜା ଘର ନେଇନ, ତ ଇନ ଆମେ ପୂଜା କରୁଛୁ। ପର୍ଦାଟା ଖପା ହେଇଛେ। ତ ସବୁଦିନ ତ ଆପଣମାନଙ୍କୁ ଦେଖଉଛେ ମୁଇଁ ମୋର ମହାପୁରୁମାନଙ୍କୁ। ତ ଏଇଟା ଆଲଣା ଇନ ମୁଇଁ ରଖିଦେଇଛେ, ରେକ୍ ମଗାଲି ତ ସେଥିରେ କପଡ଼ା ରଖିଦେଇଛେ, ବେଲେ ଏଇଟା ଆଲଣା ଇନ ରଖିଛେ। ଆଉ ଦେଖୁନ୍, ଆଉ ତାରପରେ ଏଇଟା ଦେଖୁନ୍ ଚାଉଳ ଡ୍ରାମ୍ ମାନେ, ଦୁଇଟା ଚାଉଳ ଡ୍ରାମ୍, ଏଥିରେ ଚାଉଳ ରଖ୍ସୁଁ। ଆଉ ସିଆଡ଼େ ମୁଇଁ ପୂଜା ସାମାନର ଯେନ୍ସି ବି ଅଧିକା ସାମାନ ଯେନ୍ଟା ଥିସି ସେଟାକେ ମୁଇଁ ସେନ ରଖ୍ସି। ଆଉ ଚାଉଳ ଡ୍ରାମ୍ର ଉପରେ ବି ଜିନିଷ୍ ପତ୍ର ରଖିଦେଇଛେଁ। ଆଉ ଏଇଟା ବି ଛୋଟେ ଡ୍ରାମ୍ ଇନ ରଖିଛେ ମୁଇଁ, ଏଥି ଅରୁଆ ଚାଉଳ ରଖ୍ସି। ଏଇଟା ଡଲା ଡୁଲି, ଦିଆକଲା ଡଲା, ଏନ୍ତା କାଣା ମାନେ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍ ମୋର ଖୁରିଗିନା ବାକସ୍ ଗଛରଟା, ତ ମୁଇଁ ଆନଲାଟା ଏଇଟା। ଆଉ ଏଇଟା କାଣାକି ଏଥିରେ କପଡ଼ା ଲତା ଯେନ୍ଟାକି କନ୍ଥା ପଟା ହେନ୍ତାଟା ମାନେ ରଖ୍ସି। ଆଉ ଏଇଟା ଗୋଟେ ବାକସ୍ ଦେଖୁନ୍, ତ ଏନ୍ତା କରି ରଖିଛୁଁ। ଆଉ ତାର ଉପରେ ଏଇଟା ମୁଇଁ ସାମାନ, ଏଟା ଅଧିକା ସାମାନ ମାନେ ତ ପର୍ଦାଟେ ମୁଇଁ ଟାନି ଦେଇଛେଁ ଆଉ ହେନ୍ତା କରି ରଖିଛେଁ। ଆଉ ଦେଖୁନ୍, ଏଇଟା ଗୋଟେ ରୁମ୍, ଏଇଟା ମୋର୍ ଶାଶୁ ଶ୍ୱଶୁର ଇନ ରହେସନ୍। ଆଉ ଏଇଟା ତାକର୍ ବେଡ୍ ପଡ଼ିଛେ। ଆଉ ଏଇଟା ମାନେ ସବୁ ସାମାନ ଏନ୍ତା କରି ରଖିଛନ୍। ଆଉ ଏନ୍ତା କରି ସବୁ ଧୁଇଲ୍ ନି ଉଠବା ବୋଲି ଏନ୍ତା କରି ସ୍କ୍ରିନ୍ ମାନେ ଲଗେଇ ଦେଇଛୁ ଆମେ ସବୁ ଘରେ ଦେଖୁନ୍। ତ ଚାଲୁନ୍। ଉପରେ ଘର ନି ବନାବାର୍ ତେ ବନାମା। ଆଉ ଏନ୍ତା ସବୁଆଡ଼େ ଆଜବେଷ୍ଟର କରାହେଇଛେ। ତ ଦେଖୁନ୍, ଏଟା ଆଜବେଷ୍ଟର ଛିଆ ହେଇଛେ। ଆଉ ଏଇଟା ମାନେ ଖରା ମାସେ ଇନ, ଖରା ମାସେ ବେଲେ ଯେନ୍ ବାହାରେ ଶୁଇଥିମୁ ଆଉ ବର୍ଷା ହେସି, ତ ଇନ ଶୁଇସୁଁ। ଆଉ ଏଇଟା ଗୋଟେ ରୁମ୍, ତ ଇନ ବି ସାମାନ ରଖା ହେଇଛେ, ଷ୍ଟୋର ରୁମ୍ ଦେଖୁନ୍। ତାରପରେ ଆସୁନ୍ ଇଆଡ଼େ, ଏଇଟା ନାନୀ ଘର ଆଡ଼େ। ତ ଦେଖୁନ୍, ଇଆଡ଼େ ବି ଏନ୍ତା ହିଁ ସବୁ ସମାନ, ଦୁଇ ଭାଇର ସମାନ କରାହେଇଛେ। ଆଉ ଏଇଟା ଆଜବେଷ୍ଟର କରାହେଇଛେ ସବୁ ସାଇଡ୍ ଭାଉରେ। ଆଉ ଦେଖୁନ୍, ଏଇଟା ମୁଗଫଲି ଶୁଖା ହେଇଛେ, ମୂଷାମାନେ ଖାଇ ଦେଇଛନ୍, କେନ୍ତା ହେଇଯାଇଛେ ଦେଖୁନ୍। ଆଉ ଉପରେ ଏଇଟା ଆମେ ପେନ୍ ଟାଙ୍କି ବସା ହେଇଛେ, ପେନ୍ ଟାଙ୍କି ଏଇଟା। ଆଉ ତାରପରେ ଆସୁନ୍ ଯିମା। ଆଉ ଏଇଟା ଆମେ ଛୋଟ ରାସ୍ତା କରିଛୁଁ, ରାସ୍ତା ନି ଥାଇ, ତ ଏଇଟା ଏବେ କରିଛୁଁ। ଆଉ ଆସୁନ୍ ବାଲକୁନି ଦେଖ୍ମା। ତ ଏନ୍ତା ହିଁ ଆମର ବାଲକୁନି ଦେଖୁନ୍, ଏଇଟା ହଉଛେ ବାଲକୁନି। ଆଉ ଏଇଟା ଦେଖୁନ୍, ଗମଲା ମାନେ ଥିଲା ନାଇଁ ଅଛେ, ଗଛ ମାନେ ଜଗା ହେଇଥିଲା, ତ ଗଛ ମାନେ ମରିଯାଇଛେ। ଥିଲା ମୋର ହୋମ୍ ଟୁର୍। ତ ହୋମ୍ ଟୁର୍ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା, ଲାଇକ୍ ଟିକେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ। ଆଉ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ତ ମୋର ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କ ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ସବସେ ପହଲା ଦେଖିପାରବେ। ତ ଚାଲୁନ୍, ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ନମସ୍କାର।